ପବିତ୍ର ବାହୁଡ଼ା ଦଶମୀରେ ଆଜି ପହଣ୍ଡି ହୋଇ ବାହୁଡ଼ିଲେ ପାତାଳୀ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତି। ମାଉସୀ ମନ୍ଦିରରୁ ଭଜନ ନାମ କୀର୍ତ୍ତନ ସହ ମହାସମାରୋହରେ ପହଣ୍ଡିରେ ଆସି ରଥାରୂଢ଼ ହେଲେ ମହାପ୍ରଭୁ। ପହଣ୍ଡି ବେଳେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ମହିଳା ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନର ଉପସ୍ଥିତିରେ ଶୃଙ୍ଖଳା ସହ ରଥ ଟଣାଯାଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପାତାଳୀ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ରଥ ଟାଣିବାକୁ ହଜାର ହଜାର ଭକ୍ତ ବାହାର ଜିଲ୍ଲା ତଥା ବାହାର ରାଜ୍ୟରୁ ଆସିଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଜଗନ୍ନାଥ ଭକ୍ତିରେ ଲୋକେ ଉତ୍କଣ୍ଠିତ ହୋଇ ଭକ୍ତି ସହକାରେ ବର୍ଷାରେ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଭକ୍ତ। ଜଗନ୍ନାଥଙ୍କ ପ୍ରେମରେ ମହିଳା ଭକ୍ତ, ପୁରୁଷ ଭକ୍ତ ବିମୋହିତ ହୋଇ ପହଣ୍ଡି ଦର୍ଶନ କରି ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତ।
ପ୍ରକୃତି ଆଉ ପୁରୁଷଙ୍କର ମିଳନ ସ୍ଥଳୀ। ଇ ଜାଗାରେ ଆମର ପ୍ରକୃତି ସାଙ୍ଗେ ଆମର ପରମ ବ୍ରହ୍ମ ଜଗନ୍ନାଥ ଆଜି ମାଉସୀ ଘରୁ ଫିରିକିରି ବାହୁଡ଼ା ଯାତ୍ରାରେ ଆସିଛନ୍। ଏଇ ଅଞ୍ଚଳ ଯାକ ଲୋକ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଲୋକ ଆସିକିରି ରୁଣ୍ଡ ହେଇଛନ୍ ଆର୍ ମହାପ୍ରଭୁ ରଥ ଦୌଡ଼ି ଟିକେ ଘିଚବାର୍ ଲାଗି ସମସ୍ତଙ୍କର ମନେ ଉତ୍ସାହ ଅଛେ। ଆର୍ ଇ ଉତ୍ସାହ ବହୁଗୁଣିତ ହଉଛେ। ଏନେ ପଣ୍ଡା ପଢ଼ିଆରୀ ମାନଙ୍କର ଘଣ୍ଟବାଦ୍ୟ, ପଣ୍ଡା ପଢ଼ିଆରୀ ମାନଙ୍କର ଡାହୁକ ସେବା, ପଣ୍ଡା ପଢ଼ିଆରୀ ମାନଙ୍କର ଆଉ ଭକ୍ତମାନଙ୍କର ମନ ଭିତରେ ଉଲ୍ଲାସ ବହୁତ ବହୁଗୁଣିତ ହଉଛେ। ଆର୍ ଇ ଅଞ୍ଚଳରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଛନ୍। ଆଉ ପାତାଳୀ ଶ୍ରୀକ୍ଷେତ୍ର ଅନନ୍ୟ। ରଥରେ ଯେତିକି ଲୋକ, ଗୁମ୍ଫାରେ ସେତିକି ଲୋକ, ରାସ୍ତାରେ ସେତିକି ଲୋକ, କାହିଁ ଖାଲି ନାହିଁ। ଭକ୍ତ ଆର୍ ଭଗବାନଙ୍କର ମିଳନ ହେଇଛେ, ଅପୂର୍ବ ମିଳନ। ଇ ବାହୁଡ଼ା ଯାତ୍ରା ଜୟ ଜଗନ୍ନାଥ ଧ୍ୱନିରେ ସବୁନେ କମ୍ପି ଉଠୁଛେ। ଆର୍ ଜୟ ଜଗନ୍ନାଥ ଧ୍ୱନିରେ ସବୁ ସମସ୍ତେ ଆସିକିରି ବାହୁଡ଼ା ଯାତ୍ରାରେ ନିଜର ପାପ ନାଶ କରୁଛନ୍, ନିଜର ସୁଖ ଦୁଃଖକେ ସବୁ ଭଗବାନଙ୍କୁ ସମର୍ପି ଦେଇକିରି ଆଗର ଜୀବନ ସୁଖମୟ ହଉ ବୋଲିକିରି ସମସ୍ତେ ଗୋଟେ ରୋଡ଼ରେ ଜୟ ଜଗନ୍ନାଥ କହୁଛନ୍। ଜୟ ଜଗନ୍ନାଥ।